ପଶ୍ଚିମବଙ୍ଗରୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ମହିଳା ବନ୍ଦୀ ହେଉଛନ୍ତି ଗର୍ଭବତୀ। ଏମିତିକି 196 ଶିଶୁ ମଧ୍ୟ ଜନ୍ମ ନେଇସାରିଥିବା ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋଲକାତା ହାଇକୋର୍ଟରେ ଏକ ପିଟିସନ ଦାଖଲରେ ଏକଥା ଉଲ୍ଲେଖ କରାଯାଇଛି ଯେ ମହିଳା ବନ୍ଦୀମାନେ ଗର୍ଭବତୀ ହେଉଛନ୍ତି। ଆମିକସ୍ କ୍ୟୁରି କୋର୍ଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି। ମହିଳା କଏଦୀଙ୍କ ଗର୍ଭବତୀ ହେବା, 196 ଜଣ ଶିଶୁ ଜନ୍ମ କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି, ଜେଲ୍ ଭିତରେ ଚିକିତ୍ସା ଭିତ୍ତିଭୂମି ନଥିବା ସତ୍ତ୍ୱେ ଶତାଧିକ ସଂଖ୍ୟକ ଶିଶୁ ଜନ୍ମ ହୋଇଛନ୍ତି। ରାଜ୍ୟର ଜେଲ୍ଗୁଡ଼ିକର ଯାଞ୍ଚ ଆଉ ସେଠାରେ କିଭଳି ରହିଛି ସ୍ଥିତି, ଏହାର ରିପୋର୍ଟ ଦାଖଲ କରିବାକୁ କୋର୍ଟ ତାପସ ଭଞ୍ଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ଟିଏସ୍ ଶିବଗଣନମ ଓ ସୁପ୍ରତିମ ଭଟ୍ଟାଚାର୍ଯ୍ୟଙ୍କ ଆଦେଶ ଉପରେ ସୋମବାର ଶୁଣାଣି କରାଯିବ। ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗରେ ଜେଲ୍ରେ ବୃଦ୍ଧି ପାଉଛି କି ମହିଳା କଏଦୀଙ୍କ ସହ ଯୌନ ଶୋଷଣ ମାମଲା? ପଶ୍ଚିମବଙ୍ଗରୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ମହିଳା ବନ୍ଦୀ ହେଉଛନ୍ତି ଗର୍ଭବତୀ। ଏମିତିକି 196 ଶିଶୁ ମଧ୍ୟ ଜନ୍ମ ନେଇସାରିଥିବା ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋଲକାତା ହାଇକୋର୍ଟରେ ଏକ ପିଟିସନ ଦାଖଲରେ ଏକଥା ଉଲ୍ଲେଖ କରାଯାଇଛି ଯେ ମହିଳା ବନ୍ଦୀମାନେ ଗର୍ଭବତୀ ହେଉଛନ୍ତି। ଆମିକସ୍ କ୍ୟୁରି କୋର୍ଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି। ମହିଳା କଏଦୀଙ୍କ ଗର୍ଭବତୀ ହେବା, 196 ଜଣ ଶିଶୁ ଜନ୍ମ କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି, ଜେଲ୍ ଭିତରେ ଚିକିତ୍ସା ଭିତ୍ତିଭୂମି ନଥିବା ସତ୍ତ୍ୱେ ଶତାଧିକ ସଂଖ୍ୟକ ଶିଶୁ ଜନ୍ମ ହୋଇଛନ୍ତି। ରାଜ୍ୟର ଜେଲ୍ଗୁଡ଼ିକର ଯାଞ୍ଚ ଆଉ ସେଠାରେ କିଭଳି ରହିଛି ସ୍ଥିତି, ଏହାର ରିପୋର୍ଟ ଦାଖଲ କରିବାକୁ କୋର୍ଟ ତାପସ ଭଞ୍ଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ଟିଏସ୍ ଶିବଗଣନମ ଓ ସୁପ୍ରତିମ ଭଟ୍ଟାଚାର୍ଯ୍ୟଙ୍କ ଆଦେଶ ଉପରେ ସୋମବାର ଶୁଣାଣି କରାଯିବ। ଘଟଣା ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗରେ ଜେଲ୍ରେ ବୃଦ୍ଧି ପାଉଛି କି ମହିଳା କଏଦୀଙ୍କ ସହ ଯୌନ ଶୋଷଣ ମାମଲା?